ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ରାମ ଭକ୍ତି ଚିନ୍ତାମଣି ସୁନ୍ଦର, ବସଇ ଗରୁଡ଼ ଯାକେ ଉର ଅନ୍ତର, ପରମ ପ୍ରକାଶ ରୂପ ଦିନ ରାତି, नहीं चाहिए कुछ ଦିଆ ଘୃତବତୀ। କହୁଛନ୍ତି, ଭଗବାନଙ୍କ ସ୍ୱରୂପ ହେଉଛି ପରମ ପ୍ରକାଶ ସ୍ୱରୂପ। ତା ପାଇଁ ଘିଅ, ବଳିତା ଏସବୁର କିଛି ଆବଶ୍ୟକତା ନାହିଁ। ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। କହୁଛନ୍ତି, ଭକ୍ତି ସ୍ୱତନ୍ତ୍ର ଅଟେ। ଯଦି ଆମେ ପୂଜା ଦ୍ୱାରା ଭକ୍ତି କରୁଛୁ ଭାବୁଛୁ, ତାହେଲେ ତ ଭକ୍ତି ପୂଜାର ଅଧୀନ ହେଇଗଲା। ଯଦି ଯଜ୍ଞ କରିବା ଦ୍ୱାରା ଆମେ ଭାବୁଛୁ ଭକ୍ତି କରୁଛୁ, ତେବେ ତ ଭକ୍ତି ଯଜ୍ଞର ଅଧୀନ ହେଇଗଲା। ଏମିତି ଯେତେ କ୍ରିୟା କର୍ମକାଣ୍ଡ ରହୁଛି, ଆମେ ସେସବୁ କରିକି ଭାବୁଛୁ ଆମେ ଯଦି ଭକ୍ତି କରୁଛୁ, ତେବେ ତ ଭକ୍ତି ସ୍ୱତନ୍ତ୍ର ହେଲା କିପରି? ଆଉ ତୁଳସୀ ଦାସ ମହାରାଜ ତ ରାମଚରିତ ମାନସରେ ସିଧା ସିଧା କହୁଛନ୍ତି ଯେ ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ଆମେ ଯେବେ ଯାଏ ସତ୍ସଙ୍ଗକୁ ଯିବା ନାହିଁ, ତତ୍ତ୍ୱଦର୍ଶୀ ସଦ୍ଗୁରୁଙ୍କ ଶରଣକୁ ଯିବା ନାହିଁ, ଆଉ ତାଙ୍କଠାରୁ ଆମେ ସେ ଜ୍ଞାନକୁ ପ୍ରାପ୍ତ କରିବା ନାହିଁ, ତେବେ ସଂସାରର ସମସ୍ତ କର୍ମ ନିଷ୍ଫଳ ଅଟେ। ତେଣୁ ଆଜି ସଂସାରରେ ଏହି ଦିବ୍ୟ ଜ୍ଞାନକୁ ଯାହା ଅର୍ଜୁନ ପାଇଥିଲେ, ତାକୁ ଆଜି ମାନବ ଧର୍ମ ପ୍ରଣେତା ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ରାଜ୍ୟରେ, ଦେଶ ବାହାରେ, ବିଦେଶରେ, ଚାରିଆଡ଼େ ତାର ପ୍ରଚାର ପ୍ରସାର କରୁଛନ୍ତି। ଯେକୌଣସି ଜାଗାରେ ମାନବ ଉତ୍ଥାନ ସେବା ସମିତି ଆଶ୍ରମମାନ ରହିଛି, ସେଠାକୁ ଯାଇ ଆପଣ ପ୍ରଭୁଙ୍କର ସତ୍ୟ ନାମ ଜ୍ୟୋତି ସ୍ୱରୂପ ରୂପର, ପ୍ରକାଶ ସ୍ୱରୂପ ରୂପର ଆପଣ ଜ୍ଞାନ ପ୍ରାପ୍ତ କରିପାରିବେ।